ବୃଦ୍ଧାଶ୍ରମ ଚାଲୁଥିବ, ବୃଦ୍ଧାଶ୍ରମ ଥିଲେ ହିଁ ବୃଦ୍ଧାଶ୍ରମ ବାପା ମାଆକୁ ସେ ଛଡ଼ା ହେଉଛି। ତେଣୁ ବୃଦ୍ଧାଶ୍ରମ ବନ୍ଦ ହେବା ଦରକାର। କିଛି ଚେଞ୍ଜ ହେବାର ନାହିଁ। ଇଏ ଖାଲି ଆମେ ଖାଲି ଆୱାରନେସ୍ ପାଇଁ କରୁଛେ। କିନ୍ତୁ ଯଦି ମଣିଷ ନିଜ ଭିତରକୁ ନେବ କଥାଟାକୁ, ଯଦି ଗୋଟେ ଭଲ ପରିବାର, ଗୋଟେ ଭଲ ପରିବାରରେ, ଶୃଙ୍ଖଳିତ ପରିବାରରେ ଜନ୍ମ ହୋଇଥିବା ପିଲା ଯଦି ସେମିତି ପାଠ ତାକୁ ଶିକ୍ଷା ପାଇଥିବ, ତାହେଲେ ସେ ବାପା ମାଆଙ୍କ ପ୍ରତି ତା'ର ସେ ଶ୍ରଦ୍ଧା, ସେ ସମ୍ମାନ ରହିବ। ନହେଲେ ଏମିତି ତ ଅନେକ କିଛି ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଏମିତି ହେଲମେଟ୍ ବି ଆୱାରନେସ୍ ହେଉଛି, ମଦ ପାଇଁ ହେଉଛି, ସିଗାରେଟ୍ ପାଇଁ ହେଉଛି, କିନ୍ତୁ କିଏ ଛାଡ଼ୁନାହାନ୍ତି। ଏମିତି ବୃଦ୍ଧାଶ୍ରମ ଚାଲୁଥିବ, ବୃଦ୍ଧାଶ୍ରମ ଥିଲେ ହିଁ ବୃଦ୍ଧାଶ୍ରମ ବାପା ମାଆକୁ ସେ ଛଡ଼ା ହେଉଛି। ତେଣୁ ବୃଦ୍ଧାଶ୍ରମ ବନ୍ଦ ହେବା ଦରକାର। ତ ସେଥିପାଇଁ ସରକାର କ'ଣ, ସରକାର ଗୋଟେ ନିୟମ କରିବା କଥା, କାନୁନ ଗୋଟେ କରିବାର କଥା, ଯାହାଫଳରେ ପନିସମେଣ୍ଟ କରିବା କଥା ଯେ ବାପା ମାଆଙ୍କୁ ବାହାରକୁ ଛାଡ଼ୁଛୁ, ବାପାଙ୍କ ପ୍ରତି ଦାୟିତ୍ୱ ନେଉନାହାନ୍ତି, ସମ୍ପତ୍ତି ଲୋଭରେ ତାଙ୍କୁ ରଖୁଛନ୍ତି, ସମ୍ପତ୍ତି ପାଇଲା ପରେ ବାହାର କରିଦେଉଛନ୍ତି। ତ ସେଥିପାଇଁ ତାଙ୍କର ଏଣ୍ଡ ପର୍ଯ୍ୟନ୍ତ, ଅନ୍ତ ପର୍ଯ୍ୟନ୍ତ ବାପା ମା ତାଙ୍କ ପାଖରେ ରହିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି। ସେଥିପାଇଁ ସରକାର ଗୋଟେ କାନୁନ କରିବା ପାଇଁ, ଯେମିତି ଗୋଟେ ଯେମିତି ରେପ୍ କଲେ ଗୋଟେ ଫାଶୀ ଦଣ୍ଡ ଯେମିତି ନିୟମ ହେଲା, ସେଭଳିଆ କଲେ ସେମିତି ଆଜି ଗୋଟେ ତାର ଗୋଟେ ଲ ଗୋଟେ କରିବା କଥା।
କ'ଣ ରହିଛି ଆପଣଙ୍କର ଏଥିରେ ଭୂମିକା?
ମୁଁ ଅଛି ମୁଖ୍ୟ ଚରିତ୍ର ଖଳନାୟକ ଅଛି। ଖଳନାୟକ ସବୁବେଳେ ତ ଆପଣମାନେ ଯାଇଛନ୍ତି, ଆପଣମାନେ ତ ତିଆରି କରିଛନ୍ତି କି। ଆଉ ଆସିଲେ ଭଲ।
ହେଲେ ଲୋକମାନେ, ଦର୍ଶକମାନଙ୍କ ଠାରୁ ଗାଳି ଶୁଣିବା ପାଇଁ ପଡ଼େ, ତ କାଳି ଭାଇ ୟାକୁ କେମିତି ଗ୍ରହଣ କରନ୍ତି?
ଗାଳି ତ ଶୁଣୁଛି, ତତେ ଭଲ ଲାଗେ, ଯେହେତୁ ଆମେ କଳାକାର ଲୋକ, କଳା ଆମେ ପ୍ରଦର୍ଶନ କରିବୁ। ଲୋକ ଯେତେ ଗାଳି ଦେବେ, ଆମେ ଭାବିବୁ ଆମ କଳା, ଆମ କାମଟା ତାଙ୍କୁ ଭଲ ଲାଗିଛି ବୋଲି।
ଲୋକଙ୍କ ଗାଳିକୁ ଆପଣ ତାଳି ଭାବରେ ଗ୍ରହଣ କରୁଛନ୍ତି?
ତାଳି ଆଶୀର୍ବାଦ। ଗାଳି ତାଳି ତ ତାଳି ହେଉଛି ଆଶୀର୍ବାଦ। ସେ ଗାଳି ଦେଲେ ଆମ ପାଇଁ ଆଶୀର୍ବାଦ, ନ ଦେଲେ ବି ଆଶୀର୍ବାଦ। ଲୋକ ଭଲ ପାଉଛନ୍ତି, ଦେଖୁଛନ୍ତି, ବଡ଼ ଜିନିଷ ସେଇଟା ଆଜ୍ଞା। Thank you so much.